ଆଜି ଦେଖିବା ସମାନ୍ତର ସରଳରେଖା। ସମାନ୍ତର ସରଳରେଖା କ'ଣ ନା, ଏକ ସମତଳରେ ଅବସ୍ଥିତ ଦୁଇଟି ପୃଥକ ସରଳରେଖା ପରସ୍ପରକୁ ଯଦି ଛେଦ ନ କରୁଥାନ୍ତି, ତେବେ ସେମାନଙ୍କୁ ସମାନ୍ତର ସରଳରେଖା କୁହାଯାଏ। ସେଠି ସରଳରେଖା ଆମେ ଲେଖୁଛେ, ତା ଜାଗାରେ ରଶ୍ମି ବି ଲେଖିପାରିବା ଆଉ ରେଖାଖଣ୍ଡ ମଧ୍ୟ ଲେଖିପାରିବା, ସମସ୍ତଙ୍କ ପାଇଁ ସମାନ ରହିବ। ତା ମାନେ ଆମେ ତା'ର ସଂଜ୍ଞାରେ ଜାଣିଲେ କ'ଣ ନା, ଦୁଇଟା ସରଳରେଖା ହେଉ, ରଶ୍ମି ହେଉ, ରେଖାଖଣ୍ଡ ହେଉ, ସେମାନେ ଯଦି ପରସ୍ପରକୁ କୌଣସି ଜାଗାରେ ଛେଦ ନ କରିଥିବେ, ଯଦି ରେଖାଖଣ୍ଡ ଅଛି ତ ଆମେ ଜାଣିଛେ ଯେ ସେ ଛେଦ କରିବେ ନାହିଁ, ଆମକୁ କ୍ଲିଅରଲି ଜଣାପଡ଼ିବ। କିନ୍ତୁ ସରଳରେଖା ଯାହାର କି ଆଦି ନାହିଁ କି ପ୍ରାନ୍ତ ନାହିଁ, ତେଣୁ ସେମାନେ କୌଣସି ଜାଗାରେ ଆମେ ତାକୁ ଯଦି ଏକ୍ସଟେଣ୍ଡ କରିବା ବି ବଢ଼େଇବା, ତାହେଲେ ସେମାନେ କୌଣସି ଜାଗାରେ ପରସ୍ପରକୁ ଛେଦ କରୁନଥିବେ। ରଶ୍ମି ସେମିତି ଗୋଟେ ସାଇଡ଼କୁ ଆମେ ଯଦି ଏକ୍ସଟେଣ୍ଡ କରିବା, ସେମାନେ କୌଣସି ଜାଗାରେ ପରସ୍ପରକୁ ଛେଦ କରୁନଥିବେ, ତାହେଲେ ଆମେ ତାକୁ ସମାନ୍ତର ସରଳରେଖା ବା ରଶ୍ମି ବା ରେଖାଖଣ୍ଡ ବୋଲି କହିବା। ଆମେ ରେଖାଖଣ୍ଡ ବାହାରେ କି ସରଳରେଖା ବାହାରେ ଯଦି ଗୋଟେ ବିନ୍ଦୁ ନେବା, ତା ମଧ୍ୟ ଦେଇ ସେଇ ରେଖାଖଣ୍ଡକୁ କେବଳ ମାତ୍ର କେବଳ ଗୋଟିଏ ସମାନ୍ତର ସରଳରେଖା ଅବସ୍ଥାନ କରିବ। ତା ବିନା ଯେଉଁତକ ସରଳରେଖା ବା ରେଖାଖଣ୍ଡ ରଶ୍ମି ସେ ବିନ୍ଦୁରେ ହେବ, ସେ କୌଣସି ସେ ରେଖାଖଣ୍ଡ ସହିତ ବା ସରଳରେଖା ସହିତ ସମାନ୍ତର ହେବ ନାହିଁ। କେବଳ ଗୋଟିଏ ସମାନ୍ତର ସରଳରେଖା ହେଇପାରିବ। କାହାକୁ ନା ଗୋଟେ ବହିସ୍ଥ ବିନ୍ଦୁରେ ଅନ୍ୟ ଏକ ସରଳରେଖା ପ୍ରତି ଗୋଟିଏ ସମାନ୍ତର ସରଳରେଖା ହେଇପାରିବ। ଦେଖ, ଉପପାଦ୍ୟ 3। ଗୋଟେ ସମତଳରେ ଅବସ୍ଥିତ ଓ ପରସ୍ପର ଠାରୁ ପୃଥକ ଯେଉଁ ସବୁ ସରଳରେଖା ଅନ୍ୟ ଏକ ସରଳରେଖା ସହ ସମାନ୍ତର, ସେମାନେ ପରସ୍ପର ସମାନ୍ତର। ତା ମାନେ ଏଠି ତିନିଟା ସରଳରେଖା ଅଛି, ଆମେ ମନେ କରି ନେଇଛେ ତିନିଟା ସରଳରେଖା L1, L2, L3। ସେମାନେ ହେଉଛନ୍ତି ପୃଥକ ସରଳରେଖା। L1 ସମାନ୍ତର ହେଉଛି L2 ସହିତ, L1 ମଧ୍ୟ ସମାନ୍ତର ହେଉଛି L3 ସହିତ। ଏଥିରୁ ଆମେ ପ୍ରମାଣ କରିବା ଯେ L3 ମଧ୍ୟ ସମାନ୍ତର ହେବ L2 ସହିତ। ଦତ୍ତ ଦେଇଦେଇଛି ଏଠି ଦେଖ, L1, L2, L3 ତିନିଟା ସରଳରେଖା, ପୃଥକ ସରଳରେଖା, ସେମାନେ L1 L2 ସହିତ ସମାନ୍ତର, L1 L3 ସହିତ ସମାନ୍ତର। ପ୍ରମାଣ କ'ଣ କରିବା ନା L2 ସମାନ୍ତର L3। ପ୍ରମାଣ ଦେଖ, ପ୍ରମାଣ କେମିତି କରିବା? ମନେକର L2 ଆଉ L3 ଏ ଦୁଇଟା ଆମକୁ ଦେଇଛି ଯେ ସମାନ୍ତର ଦେଇ, ଆମେ ପ୍ରମାଣ କରିବା ଯେ ଏ ଦୁଇଟା ସମାନ୍ତର ବୋଲି। ଆମେ ବିରୋଧାଭାସ ନେବା, ବର୍ତ୍ତମାନ ନେବା ଯେ ଏ ଦୁଇଟା ସମାନ୍ତର ନୁହେଁ। ଆମେ ଜାଣିଛେ ଯଦି ସମାନ୍ତର ନୁହେଁ, ସେମାନେ ପରସ୍ପରକୁ କୌଣସି ନା କୌଣସି ଜାଗାରେ ଛେଦ କରିବେ। ମନେକର ଛେଦ ଗୋଟେ ବିନ୍ଦୁରେ କରୁଛନ୍ତି, ତା ନାଁ ଦେଇଦିଅ ପି। ଏଇ ଦୁଇଟା ସରଳରେଖା ପରସ୍ପରକୁ ଛେଦ କଲେ, ତାହେଲେ ଏଠି ଯେଉଁ ପି ବିନ୍ଦୁ ହେଉଛି ଗୋଟିଏ ବିନ୍ଦୁ, କାହାର ବହିସ୍ଥ ନା L1ର ପି ହେଉଛି ବହିସ୍ଥ। L1ର ଯେତେବେଳେ ପି ବହିସ୍ଥ ହେଇଯାଉଛି, ଆମେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପଢ଼ିଲେ କ'ଣ ନା ଗୋଟେ ସରଳରେଖାକୁ ତାର ବହିସ୍ଥ ଦେଇକି କେବଳ ମାତ୍ର କେବଳ ଗୋଟିଏ ସମାନ୍ତର ସରଳରେଖା ଟାଣିପାରିବା। କିନ୍ତୁ ଏଠି କେତେଟା ସରଳରେଖା ଅଛି ନା L1, L2 ଆଉ L3 ଦୁଇଟା ସରଳରେଖା ହେଇଯାଉଛି। ଏଥିରୁ ଆମେ କ'ଣ ପ୍ରମାଣ ହେଇଗଲା ଯେ L1 ଆଉ L2 ହେଉଛି ଦୁଇଟା ନୁହଁ, ଗୋଟିଏ ସରଳରେଖା, ଏକ ଏବଂ ଅଭିନ୍ନ। କିନ୍ତୁ ଆମର ପ୍ରଥମେ ଦତ୍ତରେ ଦେଇଦେଇଛି ଯେ L1 ଆଉ L2 ହେଉଛି ଦୁଇଟା ପୃଥକ ସରଳରେଖା। ସେ କ୍ଲିଅରଲି ଲେଖିଛି ଯେ ପୃଥକ ସରଳରେଖା। ଏଇଟା କାହିଁକି ଆମର ଏମିତି ବିରୋଧା ହେଲା ନା ଆମେ ଗୋଟେ ବିରୋଧାଭାସ ନେଇଛେ ନା L1 ଆଉ L2 ଆଉ L3 ପରସ୍ପର ସମାନ୍ତର ନୁହେଁ ବୋଲି ନେଲେ ବୋଲି ଆମର ଦତ୍ତର ପୁଣି ଓଲଟାଟା ଆସିଲା। ସେଥିପାଇଁ ଆମେ ନେବା ଯେ L2 ସମାନ୍ତର L3। ଏଥର ଦେଖିବା ଚାଲ ନା ଛେଦକ। ଦୁଇଟା ସରଳରେଖାକୁ ଗୋଟେ ସରଳରେଖା ଯଦି ଛେଦ କଲା, ତାହେଲେ ଆମେ ସେଇ ଯେଉଁ ସରଳରେଖାଟା ଛେଦ କଲା ତାକୁ ସେ ସରଳରେଖାର ଛେଦକ ବୋଲି କହିବା। ଦେଖ, ଏଠି ଦୁଇଟା ସରଳରେଖା ଅଛି AB ଆଉ CD। ଆକୁ କିଏ ଛେଦ କରିଛି ନା PQ RS ବିନ୍ଦୁରେ ଛେଦ କରିଛି। ଏଠି ଛେଦ କଲା ପରେ କେତେଟା କୋଣ ସୃଷ୍ଟି ହେଉଛି ନା ଦେଖ, 1, 2, 3, 4, 5, 6, 7, 8। ମୁଁ ନମ୍ବରିଂ ଦେଇ ଦେଇ ଯାଉଛି, 1, 2, 3, 4, 5, 6, 7, 8। ତାମାନେ କେତେଟା କୋଣ ସୃଷ୍ଟି ହେଉଛି ନା 8ଟା। 1, 2, 3, 4, 5, 6, 7, 8। ତା ଦୁଇଟା ସରଳରେଖାକୁ ଯଦି ଗୋଟେ ଛେଦକ ଛେଦ କରୁଛି, ତାହେଲେ ଆମେ ସେଠି 8ଟା କୋଣ ପାଉଛେ। ବର୍ତ୍ତମାନ ଆ ଭିତରୁ ଆମେ ବାହାର କରିବା ଅନୁରୂପ କିଏ, ଏକାନ୍ତର କିଏ, ଏଗୁଡ଼ା ସବୁ ବାହାର କରିବା। ଏବେ ତା ପୂର୍ବରୁ ବହିସ୍ଥ ଅନ୍ତଃସ୍ଥ କୋଣ ଦେଖିନେବା। ବହିସ୍ଥ କୋଣ କେଉଁଠି ନା ଯେଉଁ କୋଣ ଗୁଡ଼ା ବାହାରେ ଦେଖାଯାଉଛି, ଆଉ ଅନ୍ତଃସ୍ଥ କୋଣ ଯେଉଁଗୁଡ଼ା ଭିତରେ ଅଛି, ଯେଉଁଟାକି ଏକ୍ଜାମ୍ପଲ୍ ହେଉଛି ବହିସ୍ଥ କୋଣ ହେଉଛି 1, 2, 7 ଆଉ 8। ଅନ୍ତଃସ୍ଥ କୋଣ କିଏ ନା 3, 4, 5, 6 ହେଉଛି ଅନ୍ତଃସ୍ଥ କୋଣ। ମନେ ରହିଲା? ବହିସ୍ଥ କୋଣ କିଏ ନା 4ଟା, ଅନ୍ତଃସ୍ଥ କୋଣ କେତେଟା ହେଲା ନା 4ଟା।
ଆଉ ଗୋଟେ ପ୍ରକାର କୋଣ ଦେଖିବା, ଏକାନ୍ତର କୋଣ। ଏକାନ୍ତର କୋଣ ଗୁଡ଼ା କ'ଣ ନା 4 ଆଉ 6 ହେଉଛି ଏକାନ୍ତର, 3 ଆଉ 5 ହେଉଛି ଏକାନ୍ତର। ବିପରୀତ ସାଇଡ଼୍ରେ ଏକାନ୍ତର କୋଣ ଗୁଡ଼ା ଅଛି। 3ରୁ 3 ଆଉ 5, 4 ଆଉ 6 ହେଉଛି ଏକାନ୍ତର। ଏକାନ୍ତର କୋଣର ପରିମାଣ ସମାନ ହେବ। ଏକାନ୍ତର କୋଣର ପରିମାଣ ସମାନ ହେବ। ଆମର ସ୍ୱୀକାର୍ଯ୍ୟ ଅନୁସାରେ ଏକାନ୍ତର କୋଣର ପରିମାଣ ସବୁବେଳେ ସମାନ ହେବ। ଏଥିରେ କେତେ ଯୋଡ଼ା ଏକାନ୍ତର ଅଛି ନା 2 ଯୋଡ଼ା ଏକାନ୍ତର। ଦେଖ, 3 5 6, 3 5, 3 ଇକ୍ୱାଲ୍ ଟୁ 5 କୋଣ, 6 କୋଣ ଇକ୍ୱାଲ୍ ଟୁ 4 କୋଣ। ନେକ୍ସଟ ଆସ ଅନୁରୂପ କୋଣ। ଅନୁରୂପ କୋଣ କ'ଣ ନା 1 ସହିତ କିଏ ନା 1 ସହିତ ହେଉଛି 5, 1 ସହିତ 5, ଆଉ 4 ସହିତ ହେଉଛି 8, 2 ସହିତ ହେଉଛି 6, 3 ସହିତ ହେଉଛି 7। କେତେ ଯୋଡ଼ା ହେଲା ନା 4 ଯୋଡ଼ା ଏକା ଅନୁରୂପ କୋଣ ଆସିଗଲା। 1 ସହିତ 5, 2 ସହିତ 6, 3 ସହିତ 7, 4 ସହିତ 8। ଇଏ ସବୁ ଅନୁରୂପ କୋଣର ପରିମାଣ ମଧ୍ୟ ସମାନ ହେବ। ସ୍ୱୀକାର୍ଯ୍ୟ ଅନୁସାରେ କ'ଣ ନା ଅନୁରୂପ କୋଣର ପରିମାଣ ମଧ୍ୟ ସମାନ ହେବ। ଦେଖ, ବହିରେ ମଧ୍ୟ ତୁମର ଦେଇଛି ତଥ୍ୟ। ଦୁଇଟି ସମାନ୍ତର ସରଳରେଖା ଗୋଟେ ଛେଦକ ସୃଷ୍ଟି, ଛେଦକ ଦ୍ୱାରା ଯେଉଁ ଏକାନ୍ତର କୋଣ ଯୋଡ଼ା ପରିମାଣ ସୃଷ୍ଟି ହେଉଛି ସେଗୁଡ଼ାକ ସମପରିମାଣ ବିଶିଷ୍ଟ। ଅନୁରୂପ ଯୋଡ଼ା ଯେଉଁଗୁଡ଼ା ସୃଷ୍ଟି ହେଉଛି ସେଗୁଡ଼ାକ ମଧ୍ୟ ସମପରିମାଣ ବିଶିଷ୍ଟ। ଯେଉଁ ଅନ୍ତଃସ୍ଥ କୋଣ ଦ୍ୱୟର ଅନ୍ତର୍ଦେଶ ଭିତରେ ଯେଉଁ ଅନ୍ତଃସ୍ଥ କୋଣ ଦ୍ୱୟ ରହିଲା ସେମାନଙ୍କର କୋଣର ପରିମାଣ 180 ଡିଗ୍ରୀ ହେଉଛି, ବହିରେ ଦେଇଦେଇଛି। ନେକ୍ସଟ ଆସୁଛି କ'ଣ ନା ଅନୁରୂପ କୋଣ ସ୍ୱୀକାର୍ଯ୍ୟ। ଏକ ସମତଳରେ ଅବସ୍ଥିତ ଦୁଇଟି ସରଳରେଖାକୁ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ ଯଦି ଦୁଇଟି ଅନୁରୂପ କୋଣ ସମାନ ହୁଏ ତାହେଲେ ସରଳରେଖା ଦୁଇଟା ସମାନ ହେବ। ସେମାନଙ୍କ ବିପରୀତ କଥନ ଯେଉଁଟା ରହୁଛି ଯେ ସମାନ୍ତର ସରଳରେଖାକୁ ଛେଦକ ଛେଦ କଲେ ଅନୁରୂପ କୋଣର ପରିମାଣ ସମାନ ହୁଏ, ଉପପାଦ୍ୟ 4, ସେଇଟା ମଧ୍ୟ ସମାନ ହେବ। ୟାକୁ ସେ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଅନୁରୂପ କୋଣ ସ୍ୱୀକାର୍ଯ୍ୟରେ ପ୍ରମାଣ କରିଦେଇଛି। ଏବେ ଦେଖ ଉପପାଦ୍ୟ 5, ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣର ପରିମାଣ ସମାନ ହୁଏ। ପ୍ରମାଣ କରିବା ଯେ ଏକାନ୍ତର କୋଣ ସମାନ ହେବ। ଆମର ଦେଇଦେଇଛି ସରଳରେଖା ଏବଂ ଛେଦକ। ସରଳରେଖା କିଏ ନା L1 L2 ହେଉଛି ସମାନ୍ତର ସରଳରେଖା। ଛେଦକ କିଏ ନା L3 ହେଉଛି ଛେଦକ। L3 ଛେଦକ କେତେଟା କୋଣ ସୃଷ୍ଟି କରୁଛି? 8ଟା କୋଣ। ଏକାନ୍ତର କୋଣ ଆମେ ଜାଣିଛେ କିଏ କିଏ ନା 3ର ହେଉଛି 1, 2ର ହେଉଛି ଏକାନ୍ତର 4। ଆମକୁ ପ୍ରମାଣ କରିବାର ଅଛି ଯେ 1 କୋଣ ଇକ୍ୱାଲ୍ ଟୁ 3 କୋଣ, 2 କୋଣ ଇକ୍ୱାଲ୍ ଟୁ 4 କୋଣ। ଆମେ ଜାଣିଛେ ଏକାନ୍ତର ଯୋଡ଼ା ହେଉଛି ଯୋଡ଼ିଏ ଏକାନ୍ତର ଯୋଡ଼ା ଅଛି, ଯେଉଁଟା ହେଉଛି 1 3 ଆଉ 4 2। ଏଥର ପ୍ରମାଣ କରିବାକୁ ଯିବା। ପ୍ରମାଣ କରିବା କ'ଣ ନା ଆମେ ଏ କୋଣ ଯୋଡ଼ାକ ପରିମାଣ ସମାନ, କୋଣ ଯୋଡ଼ା ପରିମାଣ ସମାନ ହେବ ବୋଲି ଆମେ ପ୍ରମାଣ କରିବା। 1 ସହିତ 3, 4 ସହିତ 2 କୋଣର ପରିମାଣ ସମାନ ହେବ ଆମେ ଦେଖିବା। ଦେଖ, 1 କୋଣ 5 କୋଣ, ଆମେ ଜାଣିଛେ ଅନୁରୂପ କୋଣର ପରିମାଣ ହେଉଛି ସମାନ 1 ସହିତ 5। 3 କୋଣ ଆଉ 5 କୋଣ ସମାନ କାହିଁକି ନା ସେ ଦୁଇଟା ହେଉଛି ପ୍ରତୀପ କୋଣ। ଆମେ ଜାଣିଛେ ଦୁଇଟି ସରଳରେଖା, ଗୋଟେ ସରଳରେଖାକୁ ଏକ ଛେଦକ ଯଦି ଛେଦ କଲେ ବା ଦୁଇଟା ସରଳରେଖା ପରସ୍ପରକୁ ଛେଦ କଲେ ପ୍ରତୀପ କୋଣ ମାନେ ବିପରୀତ କୋଣ। 3ର ବିପରୀତ 5, ତେଣୁ 3 କୋଣ 5 କୋଣ ସହିତ ସମାନ ହେଇଗଲା। ତା ଏଠି ଦୁଇଟା ଯଦି ଇକ୍ୱେସନ୍ 1 ଦିଅ, ତାକୁ ଇକ୍ୱେସନ୍ 2 ଦିଅ, ଇକ୍ୱେସନ୍ 1 2କୁ ଲକ୍ଷ୍ୟ କର, କ'ଣ ପାଉଛ ନା 1 କୋଣ ଇକ୍ୱାଲ୍ ଟୁ 5 କୋଣ ଇକ୍ୱାଲ୍ ଟୁ 3 କୋଣ। ତାମାନେ 1 ଇକ୍ୱାଲ୍ ଟୁ 3। ଏଠି ପ୍ରମାଣ ହେଇଗଲା ଯେ ଗୋଟେ ଯୋଡ଼ା ଏକାନ୍ତର କୋଣ ଆମେ ସମାନ ବୋଲି ପ୍ରମାଣ କରିଦେଲେ। ସେମିତି ଆମେ ପ୍ରମାଣ କରିଦେଇପାରିବା, 4 କୋଣ ଇକ୍ୱାଲ୍ ଟୁ 2 କୋଣ ବୋଲି ପ୍ରମାଣ କରିପାରିବା। ଆଜିର ଏ ଭିଡ଼ିଓରେ ଆମେ ସମାନ୍ତର ସରଳରେଖା, ଗୋଟେ ସମତଳରେ ଅବସ୍ଥିତ ଦୁଇଟି ପୃଥକ ସରଳରେଖା ଯଦି ଛେଦ ନ କରୁଥିବେ ବୋଲି ତାକୁ ସମାନ୍ତର ସରଳରେଖା କୁହାଯାଏ ବୋଲି ଜାଣିଲେ। ସମାନ୍ତର ସରଳରେଖାର ସ୍ୱୀକାର୍ଯ୍ୟ ଦେଖିଲେ। ସମାନ୍ତର ସରଳରେଖାକୁ ନେଇକି ଗୋଟେ ଉପପାଦ୍ୟ 3 ଆମେ ପ୍ରମାଣ କଲେ। ସରଳରେଖା ପୁଣି ଛେଦକ କାହାକୁ କୁହାଯାଏ, ଦୁଇଟା ସରଳରେଖାକୁ ଗୋଟେ ଛେଦକ ଛେଦ କଲେ କେତେଟା କୋଣ ସୃଷ୍ଟି ହେଉଛି, ସେ କୋଣମାନଙ୍କୁ ଏକାନ୍ତର କୋଣ କୁହାଯାଏ। ଅନୁରୂପ କୋଣ କେଉଁ କେଉଁଟା, ଏକାନ୍ତର କୋଣ କେଉଁ କେଉଁଟା, ଅନୁରୂପ ଆଉ ଏକାନ୍ତର କୋଣ ଭିତରେ କ'ଣ ସମ୍ପର୍କ, ଦୁଇଟା ଏକାନ୍ତର କୋଣ ମଧ୍ୟରେ କି ସମ୍ପର୍କ ରହୁଛି, ଏଗୁଡ଼ାକ ମଧ୍ୟ ପଢ଼ିଲେ। ଉପପାଦ୍ୟ 4 ପଢ଼ିଲେ। ସମାନ୍ତର ସରଳରେଖା ଆଉ ଛେଦକକୁ ନେଇକି ତଥ୍ୟ କେତେଟା ଜାଣିଲେ। ଆମେ ଜାଣିଲେ ଯେ ଏକାନ୍ତର ଯୋଡ଼ା ସମାନ, ଅନୁରୂପ ଯୋଡ଼ା ସମାନ, ପୁଣି ଅନ୍ତଃସ୍ଥ କୋଣର ସମଷ୍ଟି 180 ଡିଗ୍ରୀ ବି ପଢ଼ିଲେ।
ନେକ୍ସଟ ଉପପାଦ୍ୟ 4 କ'ଣ ଜାଣିଲେ, ଉପପାଦ୍ୟ 5ର ପ୍ରମାଣ ମଧ୍ୟ କଲେ।